ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର। ଲ୍ୟାଣ୍ଡର ବିକ୍ରମର ର୍ୟାମ୍ପରେ ତଳକୁ ଖସିବା ପରେ ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞା। 14 ଦିନ ଧରି ଚନ୍ଦ୍ରରେ କରିବ ଟିକିନିଖି ପରୀକ୍ଷା। ଲ୍ୟାଣ୍ଡର ବିକ୍ରମ ପଠାଇଲା ଫଟୋ। ବେଙ୍ଗାଲୁରୁସ୍ଥିତ ଇସ୍ରୋ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ସ୍ଥାପିତ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। କୁଲ୍ଲୁରେ ଭୂସ୍ଖଳନ ଯୋଗୁଁ ତାସ ଘର ପରି ମାଟିରେ ମିଶିଲା ଶହ ଶହ ଘର। ଏପର୍ଯ୍ୟନ୍ତ ଗଲାଣି 360 ଲୋକଙ୍କର ଜୀବନ। ବାଦଲଫଟା ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ 11,000ରୁ ଅଧିକ ଘର ପ୍ରଭାବିତ। ଡିଏଫ୍ଓଙ୍କ ଘରେ ଭିଜିଲାନ୍ସ। ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍। ରାୟଗଡ଼ା, ଭୁବନେଶ୍ୱର, କଟକ ଏବଂ ଯାଜପୁର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବୀମା ରସିଦ ଏବଂ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଠାବ। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ନିଜ ମାମୁଁ ଏବଂ ଅନ୍ୟ ଜଣେ ସହଯୋଗୀ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ସୁରାଗ। ଦୁଇ ଅଭିଯୁକ୍ତଙ୍କୁ ଗିରଫ। ହାତୀ ଆକ୍ରମଣରେ ଦୁଇ ମୃତ। ଅନୁଗୁଳ ପାତେଳି ଗାଁରେ ଦଳିଦେଲା ହାତୀ। ଘଟଣାକୁ ନେଇ ଉତ୍ତେଜନା। ଅନୁଗୁଳ ବନ୍ତଳା ରାସ୍ତାରେ ନିଆଁ ଜାଳି ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। 15 ଦଫା ଦାବିରେ 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ। ବାରିପଦାରେ ରାସ୍ତା ଅବରୋଧ। ବାଦାମ ପାହାଡ଼ରେ ମେମୋ ଲୋକାଲ ଟ୍ରେନ୍କୁ ଅଟକ ରଖିଲେ ଆନ୍ଦୋଳନକାରୀ।